ଯନ୍ତା ପାଲଟିଛି ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ ରାସ୍ତା। ହଁ ଆଜ୍ଞା, ଆମେ ଦେଖାଉଛୁ ସେଇ ରାଜ୍ୟ ରାଜପଥକୁ, ଯେଉଁ ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ିରେ ବାବା ଆଖଣ୍ଡଳମଣି ଧାମକୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ଭଦ୍ରକଠାରୁ ଆରଡ଼ି ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥଟି ପାଲଟିଛି ମରଣର ସୌଦାଗର। ଖାଲି ଆରଡ଼ି ନୁହଁ, ଏହି ରାସ୍ତା ଉପରେ ଚାରିଗୋଟି ବ୍ଲକର ଯିବା ଆସିବା କରନ୍ତି ଲୋକମାନେ। ତା ସହିତ ପଡ଼ୋଶୀ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା ଏବଂ ପାରାଦୀପକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଉପରେ ଅନେକ ଯାତ୍ରୀ ନିର୍ଭର କରନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହି ଯେ ରାସ୍ତାଟି ଆଉ ରାସ୍ତା ହେଇକି ନାହିଁ। ରାସ୍ତା ସାରା ପୋଖରୀ ଆଉ ନାଳ। ଏହି ପୋଖରୀ ଆଉ ନାଳ ପାଇଁ ରାସ୍ତାଟି ପାଲଟିଛି ମଣିଷ ମରା ରାସ୍ତା। ସରକାରୀ ଦଳର ନେତାମାନେ ବହୁ ଆଡ଼ମ୍ବରରେ ରାସ୍ତା ଉପରେ ଢୋଲ ପିଟି ପିଟି କହିଥିଲେ, ଓଡ଼ିଶା ସରକାର ଏହି ରାସ୍ତା ପାଇଁ 33 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ଦୀର୍ଘ ମାସ ଆଉ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ନୂତନ କଳା ଚିକ୍ ଚିକ୍ ରାସ୍ତା କ'ଣ ହେବ, ଓଲଟି କଂକ୍ରିଟ ଫାଟି ଦୁଇ ଫାଳି ହେଲା। ଏହି ରାସ୍ତା ଉପରେ ଖାଲି ସାଧାରଣ ଲୋକ ଯିବା ଆସିବା କରନ୍ତି ନାହିଁ। ଏହି ରାସ୍ତାରେ ବଡ଼ ବଡ଼ ସରକାରୀ ଅଧିକାରୀ ଯାଆନ୍ତି, କେତେ ମନ୍ତ୍ରୀ ଆଉ ଯନ୍ତ୍ରୀ ଯାଆନ୍ତି। ଏହି ରାସ୍ତାରେ ଭଦ୍ରକ ସାଂସଦ ଯାଆନ୍ତି। ଏହି ରାସ୍ତାରେ ଧାମନଗର ପୂର୍ବତନ ବିଧାୟକ ବା ବିକାଶ ପୁରୁଷ ଯାଆନ୍ତି। ଏହି ରାସ୍ତାରେ ଭଦ୍ରକର ସ୍ମାର୍ଟ ବିଧାୟକ ଯାଆନ୍ତି। ଏହି ରାସ୍ତାରେ ଧାମନଗର ସେବକ ମଧ୍ୟ ଯାଆନ୍ତି। ଏହି ରାସ୍ତାରେ ଚାନ୍ଦବାଲି ବିଧାୟକ ରାଜା ସାହେବ ଯାଆନ୍ତି। ଆଉ ଏହି ରାସ୍ତାରେ ଧାମନଗରର ସ୍ୱାଭିମାନୀ ନେତା ମଧ୍ୟ ପ୍ରତିଦିନ ଯାତାୟାତ କରନ୍ତି। କିନ୍ତୁ କାହାରିକୁ ଜଣାପଡ଼େ ନାହିଁ ଏହି ରାସ୍ତାର ଅବସ୍ଥା, କାରଣ ସେମାନେ ଚଉଡ଼ା ଟାୟାର ଥିବା ଗାଡ଼ିରେ ଯାଆନ୍ତି। ସାଧାରଣ ଜନତାଙ୍କ ପାଖରେ ତ ଚଉଡ଼ା ଚକା ଥିବା ଗାଡ଼ି ନାହିଁ, ସେହି କଷ୍ଟ ଭୋଗି ରାସ୍ତାରେ ଯିବା ବେଳେ କିଛି ଭିଡ଼ିଓ ମୋବାଇଲରେ ଉତ୍ତୋଳନ କରେ ଆଉ ଯିବା ଆସିବାର ଅନୁଭୂତି ଘରେ ପହଞ୍ଚି ଫେସବୁକରେ ଅପଲୋଡ଼ କରେ। ସାଧାରଣ ଲୋକମାନେ କହୁଛନ୍ତି, ଚିତ ପଟାଙ୍ଗ ମାରିଛି ଫଳକ, 23 ବର୍ଷର ବିକାଶ ଶୋଇଛି ମାଟିରେ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।